Hi everyone, welcome back to my YouTube channel. ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ସେଥିରେ ଆପଣ ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରୁଥିବେ। ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ପରଫେକ୍ଟ ଅପଲୋଡ଼ କରୁଥିବେ, ଯେମିତିକି ଟାଇଟେଲ୍ ଦେଉଥିବେ, ହ୍ୟାସଟ୍ୟାଗ୍ ଦେଉଥିବେ, ଆଉ ଆମର ଟ୍ୟାଗ୍ ଦେଉଥିବେ, ଥମ୍ବନେଲ୍ ମଧ୍ୟ ଦେଇକି ପୁରା ପରଫେକ୍ଟ ଅପଲୋଡ଼ କରୁଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଡିସ୍କ୍ରିପସନରେ ଯେଉଁ ଆମେ ଦେଉଛେ ହ୍ୟାସଟ୍ୟାଗ୍, ତାହାରି ଉପରେ କ'ଣ ସେଇଟା ଆପଣ ତ ଅଧା ଜାଣି ସାରିଲେଣି ଥମ୍ବନେଲ୍ ଦେଖିକି। ଆଉ ଯାହା ଜାଣିବାର ଅଛି, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି, ୟୁଟ୍ୟୁବ ଷ୍ଟୁଡିଓ ବା ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ମୁଁ ଓପେନ୍ କରିନେଉଛି। ଆପଣମାନେ ନିଜ ନିଜ ମୋବାଇଲରେ ଏଇ ଆପ୍ଲିକେସନଟାକୁ ଓପେନ୍ କରିନେବେ। ୟୁଟ୍ୟୁବ ଷ୍ଟୁଡିଓ ଆପ୍ ଅଛି, ତ ସେ ଆପ୍ଟାକୁ ଓପେନ୍ କରିନେବେ ଏବଂ ଆପଣ ଯେଉଁ ଚ୍ୟାନେଲର ଦେଖିବାକୁ ଚାହୁଁଛନ୍ତି, ସେଇଟାକୁ ଏଠାରେ ସେ ଜିମେଲଟାକୁ ଏଠାରେ ସାଇନ୍ ଇନ୍ କରିଦେବେ। ବୁଝିପାରିଲେ? ଏଇସବୁ ହେଇଗଲା। ତ ଏବେ ଆମକୁ କ'ଣ କରିବାର ଅଛି? ହ୍ୟାସଟ୍ୟାଗ। ତ ଆପଣ ଯେଉଁ ହ୍ୟାସଟ୍ୟାଗ ଦେଉଛନ୍ତି, ସେଇ ହ୍ୟାସଟ୍ୟାଗଟା କେତେ ଜଣ ଦେଇଛନ୍ତି, କେତେଟା ଭିଡ଼ିଓରେ ସେ ହ୍ୟାସଟ୍ୟାଗଟା ଅଛି, କେତେଟା ଚ୍ୟାନେଲରେ ଦେଇଛନ୍ତି ସେ ହ୍ୟାସଟ୍ୟାଗ, ତାକୁ କେମିତି ଜାଣିବା, କେମିତି ଖୋଜିକି ବାହାର କରିବା? ଦେଖନ୍ତୁ, ମୁଁ ବର୍ତ୍ତମାନ ଜଣାଉଛି। ତ ବର୍ତ୍ତମାନ ତଳେ ଆମେ ପାଞ୍ଚଟା ଅପସନ୍ ପାଉଛେ। କ'ଣ କ'ଣ ନା ଡ୍ୟାସବୋର୍ଡ ପାଉଛେ, କଣ୍ଟେଣ୍ଟ ପାଉଛେ, ଆନାଲିଟିକ୍ସ ପାଉଛେ, କମେଣ୍ଟସ୍ ପାଉଛେ, ମନିଟାଇଜ ପାଉଛେ। ତ ଏଇ ସବୁ ଅପସନ୍ ଭିତରୁ ଆମର ସେକେଣ୍ଡ ଅପସନ୍, ଡ୍ୟାସବୋର୍ଡ ପରେ ଯେଉଁ ଅପସନ୍ ଅଛି, ସେକେଣ୍ଡ ଅପସନ୍ କଣ୍ଟେଣ୍ଟ। ଦେଖୁଛନ୍ତି ସମସ୍ତେ? ତଳକୁ ଦେଖନ୍ତୁ, ଏରୋ ମାର୍କ ଦେଲି, କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କଣ୍ଟେଣ୍ଟ ଉପରେ କ୍ଲିକ୍ କଲି, ତାପରେ ଲୋଡିଂ ହେଲା, ଓପେନ୍ ହେଇଗଲା। ତ ଆପଣଙ୍କର ମଧ୍ୟ ଏଭଳି କିଛି ଓପେନ୍ ହେଇଯିବ। ଆପଣ ଯେକୌଣସି ବି ଭିଡ଼ିଓକୁ ଏଟା ଦେଖିପାରିବେ। ଆପଣ ଯେତିକି ଭିଡ଼ିଓ ଅପଲୋଡ଼ କରିଥିବେ, ଏଟା ସବୁ ଯାକ ଶୋ କରିବ। ଆପଣ ମନେକର ଧରିନିଅନ୍ତୁ, ଏବେ ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କଲି, ସେ ଭିଡ଼ିଓଟାକୁ ଯିବି, ତାକୁ ଏଡିଟ୍ କରି ପବ୍ଲିକ କରିବାର ଅଛି। ତ ସେ ଭିଡ଼ିଓଟାକୁ ଗଲି, ତାପରେ ଏଠାରେ ପାଇଲି ପେନସିଲ୍ ଆଇକନ୍। ଦେଖନ୍ତୁ ସମସ୍ତେ, ପେନସିଲ୍ ଆଇକନ୍ ପାଇବେ ନା ତିନିଟା ବଟନ୍, ଯେମିତିକି ଏଠାରେ ପାଇଯାଉଛେ ପେନସିଲ୍ ଆଇକନ୍ ଗୋଟେ, ଆଉ ଗୋଟେ ଆମର ସେୟାର ଅପସନ୍, ଆଉ ଗୋଟେ ୟୁଟ୍ୟୁବ ଅପସନ୍। ଦେଖୁଛନ୍ତି ତ? ମୁଁ ଏରୋ ମାର୍କ ଦେଇ ଦେଖାଉଛି, ଭଲସେ ଦେଖନ୍ତୁ, କଲର ଚେଞ୍ଜ କରି କରି ମଧ୍ୟ ଦେଖାଉଛି। ତ ଗ୍ରୀନ୍ କଲର ବର୍ତ୍ତମାନ ଯୋଉଟା ଯୋଉଟା ଦେଖାଉଛି, ଦେଖନ୍ତୁ, ପେନସିଲ୍ ଆଇକନ୍ ଗୋଟେ ଦେଲା, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲି ନା, କ୍ଲିକ୍ କରିବା ପରେ କ'ଣ ହବ ଦେଖନ୍ତୁ, ଲୋଡିଂ ହେଲା, ଓପେନ୍ ହେଲା। ଏଠାରେ ଟାଇଟଲ, ଡିସ୍କ୍ରିପସନ, ଭିଜିବିଲିଟି, ଅଡିଏନ୍ସ ଆଉ add to play list, ମୋର ଅପସନ୍, ଏଇସବୁ ଅଛି। ଏଇସବୁ ସେଟିଂ ଭିତରୁ ମୁଁ ଆପଣଙ୍କୁ ଦେଖାଉଛି ଡିସ୍କ୍ରିପସନ। ମେନ୍ ଏବେ ଫୋକସ୍ ମୋର ଡିସ୍କ୍ରିପସନ ହ୍ୟାସଟ୍ୟାଗ ଉପରେ। ତେଣୁକରି ମୁଁ ଡିସ୍କ୍ରିପସନ ଓପେନ୍ କରୁଛି। ଓପେନ୍ କରିବା ପରେ ତ ଏଠାରେ ଆପଣ ଯାହା ବି ନୂଆ ନୂଆ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ମୁଁ ଏଠାରେ ଗୋଟେ ହ୍ୟାସଟ୍ୟାଗ ଏଡ୍ କରିବି। କ'ଣ ହ୍ୟାସ୍ ଲେଖିଲି, ଗୋଟେ ହ୍ୟାସଟ୍ୟାଗ ଦେଉଛି, ହେଲା। ଆପଣ ନିଜ ନିଜ କିୱାର୍ଡରେ ହ୍ୟାସଟ୍ୟାଗ ତ ଦେଉଥିବେ। ଏଇଟା ଆପଣଙ୍କ କିୱାର୍ଡରେ ଆସୁଛି ହ୍ୟାସ୍ ବୋଲେ, ତ ହ୍ୟାସଟ୍ୟାଗଟା ଦେବେ। ହ୍ୟାସଟ୍ୟାଗ ଦେଲା ପରେ ଏଠାରେ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ଲେଖିଲି ଅଜିତ ୟୁଟ୍ୟୁବର। ଆପଣ ଯାହା ବି ଚାହିଁଲେ ଲେଖିପାରିବେ, ଭିଡ଼ିଓ ରିଲେଟେଡ୍ ଯାହା ଟପିକ୍ ହେଇଥିବ। ତ ଏଠାରେ କ'ଣ ଆସିଲା? ଏଥିରେ ମୋର ହ୍ୟାସଟ୍ୟାଗଟା ଆସିଲା ଅଜିତ ୟୁଟ୍ୟୁବର। ତାପରେ ଦେଉଛି 100 ଭିଡ଼ିଓ ଆଣ୍ଡ ଚ୍ୟାନେଲ, ହେଲା। 100ଟା ଭିଡ଼ିଓରେ ଅଛି ଗୋଟେ ଚ୍ୟାନେଲ ଏଟା। ତ ମୁଁ ବର୍ତ୍ତମାନ ଦେବି ଗୋଟେ ପପୁଲାର ଲୋକ ଯିଏ ବି ଅଛନ୍ତି, ତାଙ୍କର ଗୋଟେ ମୁଁ ହ୍ୟାସଟ୍ୟାଗ ଦେବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଦଉଛି ଫର ଏକ୍ଜାମ୍ପଲ ପାଇଁ। ମୁଁ ସପୋଜ ଆପଣମାନଙ୍କୁ ଦେଖଉଛି, ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓଟା କରିଥିବେ, ତାର ଟ୍ୟାଗ ଯାହା ଦେବେ କି ନାହିଁ, ତ ସେଇଟା ବି ଏଇଟା ଦେଲାବେଳେ ଆପଣଙ୍କୁ ଦେଖେଇବ କେତେଟା ଭିଡ଼ିଓରେ ଅଛି, କେତେଟା ଚ୍ୟାନେଲ ଦେଇଛନ୍ତି। ଦେଖନ୍ତୁ, ଏଟା ମୁଁ ଦେଲି ମନୋଜ ଦେ। ତ ଏମିତି ପପୁଲାର ଲୋକମାନଙ୍କର ମୁଁ ଏମିତି ଦେଖେଇଲେ ଆପଣ ଜାଣିପାରିବେ, ତେଣୁକରି ମୁଁ ଆପଣମାନଙ୍କୁ ଦେଖଉଛି ଏମିତି। ଦେଖନ୍ତୁ, ମନୋଜ ଦେ ମୁଁ ସର୍ଚ୍ଚ କଲି, ତ ଏଠି କ'ଣ ଦେଲା? 868K, ମାନେ 868K ଭିଡ଼ିଓରେ ଅଛି ଏଇ ଟ୍ୟାଗଟା। କେତେଟା ଚ୍ୟାନେଲରେ ଦେଇଛନ୍ତି? 197K channels ଏଇ ଟ୍ୟାଗକୁ ୟୁଜ୍ କରିକି ଦେଇଛନ୍ତି ନିଜ ନିଜ ଚ୍ୟାନେଲରେ। ଆଉ କେତେଟା ଭିଡ଼ିଓରେ ଅଛି? 868K ଭିଡ଼ିଓରେ ଅଛି। ବୁଝିପାରୁଛନ୍ତି ତ? 1K ମାନେ 1000, ଆଉ 868K ମାନେ ଜାଣିପାରୁଛନ୍ତି ତ ସେତେଟା। ତ 197K ଚ୍ୟାନେଲରେ ଶହେ ମାନେ 868K ଭିଡ଼ିଓରେ ଏଇ ଟ୍ୟାଗଟା ଅଛି ମନୋଜ ଦେ। ସେମିତି ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ କରୁଥିବେ, ଯଦି ଆପଣଙ୍କ ଚ୍ୟାନେଲର ଟ୍ୟାଗ ଦେଖିବାକୁ ଚାହୁଁଛନ୍ତି, ଏଇଭଳି ଚେକ୍ କରିପାରିବେ। ଯଦି କୌଣସି ଆପଣ ୟୁଟ୍ୟୁବରେ ରିଲେଟେଡ୍ ବା ଯେକୌଣସି ଗୋଟେ ରିଲେଟେଡ୍ ଗୋଟେ ଭିଡ଼ିଓ କରିଲେ, ତାକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଚେକ୍ କରିବାକୁ ଏଇ ଟ୍ୟାଗରେ କେତେ ଜଣ ଦେଇଛନ୍ତି, ଯଦି ଚେକ୍ କରିବାକୁ ଚାହିଁଲେ ଆପଣ ଚେକ୍ କରିପାରିବେ। ଏଇଭଳି ଆପଣ ୱାଇଟି ଷ୍ଟୁଡିଓକୁ ଓପେନ୍ କରିବେ, ଡିସ୍କ୍ରିପସନକୁ ଓପେନ୍ କରିବେ। ଓପେନ୍ କଲା ପରେ ହ୍ୟାସଟ୍ୟାଗ ଦେବେ, ତାପରେ ଯେ ଲେଖିବେ ଯାହା ଲେଖିବାକୁ ଚାହୁଁଛନ୍ତି, ହ୍ୟାସଟ୍ୟାଗରେ ଲେଖିବେ। ଲେଖିଲା ପରେ ସେଥିରେ ଶୋ କରିବ କେତେଟା ଭିଡ଼ିଓରେ ଏଇ ଟ୍ୟାଗଟା ଅଛି, କେତେଟା ଚ୍ୟାନେଲ ଏଇ ଟ୍ୟାଗକୁ ୟୁଜ୍ କରିଛନ୍ତି, ସବୁ କିଛି ଡିଟେଲ୍ସ ବାଇ ଡିଟେଲ୍ସ ଶୋ କରିଲା। ଯେମିତି ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ନା, ଏଇଭଳି। ଏଇଟା କିଛି ସେତିକି କିଛି ଖାସ୍ ନଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ଜଣେଇବାର ଥିଲା। ସୋ ଛୋଟିଆ ହଉ, ବେସିକ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଦେବି, ହେଲା। କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, ଆମ ସହିତ ଏଭଳି ଜଡ଼ିତ ରହିଥାନ୍ତୁ। ଯାହା ବି ୟୁଟ୍ୟୁବ ରିଲେଟେଡ୍ ଟିପ୍ସ ଅଛି, ସବୁ କିଛି ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। So thank you so much guys, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ।